Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଆଉ କିଛି ସାମଞ୍ଜସ୍ୟମୂଳକ ପ୍ରଶ୍ନର ସମାଧାନ କରିବା। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ପୂର୍ବ ସେଟ୍ ଭଳି ଏଥିରେ ସାମଞ୍ଜସ୍ୟମୂଳକ ପ୍ରଶ୍ନରେ ଗୋଟିଏ ସମସ୍ୟା ଚିତ୍ର ଥିବ ଏବଂ ଚାରୋଟି ଉତ୍ତର ଚିତ୍ର ଥିବ। ତାହେଲେ ସମସ୍ୟା ଚିତ୍ରଟି ଯେଉଁଭଳି, ଉତ୍ତର ଚିତ୍ରରେ ମଧ୍ୟ ସେହିଭଳି ସମାନ ଚିତ୍ର ଗୋଟିଏ ଥିବ, ତାକୁ ଆମେ ଖୋଜିକି ବାହାର କରିବା। ତେବେ ଆରମ୍ଭ କରିବା। Question number 1। Question number 1ରେ ଥିବା ସମସ୍ୟା ଚିତ୍ରଟିକୁ ଦେଖ। ଏହି ଚିତ୍ର ଭଳି option number A, B, C, D କେଉଁ ଚିତ୍ରଟି ସମାନ ଜଣାପଡ଼ୁଛି? ପୁରା ସମ୍ପୂର୍ଣ୍ଣ ଭାବରେ ସମାନ ଜଣାପଡ଼ୁଥିବା ଚିତ୍ରଟି ଲକ୍ଷ୍ୟ କରିବ। ଅପସନ୍ ନମ୍ବର ସି ଆଉ ଡି, ଯେହେତୁ ଏ ପାର୍ଟଟା ଏମିତି ହେଇକି ଅଛି, ଇଏଟା ସମ୍ପୂର୍ଣ୍ଣ ହେଇନି, ମଝି ପାର୍ଟ ସମ୍ପୂର୍ଣ୍ଣ ହେଇନି, ତେଣୁ ଏ ସି ଡି କ୍ୟାନସେଲ୍ ହେଇଯିବ। ଅପସନ୍ ନମ୍ବର ବି ମଝିରେ ବୃତ୍ତ ରହିଛି, ତାହେଲେ ବି ମଧ୍ୟ କ୍ୟାନସେଲ୍ ହେଇଯିବ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିଲା? ତାହେଲେ 1 ନମ୍ବର ଆନ୍ସର୍ କ'ଣ? Option number A. ତାପରେ ଯିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, ସମସ୍ୟା ଚିତ୍ରଟିକୁ ଲକ୍ଷ୍ୟ କର। ସମସ୍ୟା ଚିତ୍ରରେ ଗୋଟିଏ ଫୁଲ ଭଳି ଅଛି। ତ ଫୁଲର ଗୋଟିଏ ତଳ ଆଡ଼କୁ ଗୋଟେ ଡେମ୍ଫ ରହିଛି, ଆଉ ତାପରେ ହଁ, ଏଇ ଲକ୍ଷ୍ୟ କର, ଏଇ ଯେଉଁ ଚାରିଟା ଯାକ ଚିତ୍ରକୁ ଲକ୍ଷ୍ୟ କର, ଏ ବି ସି ଡି, ତଳ ଆଡ଼କୁ ଯେଉଁ ଡେମ୍ଫ ଭଳି ଦେଖାଯାଉଛି ସେଟା ଆଉ କେଉଁଥିରେ ବି ନାହିଁ। ଏରେ ନାହିଁ କି ସିରେ ନାହିଁ କିମ୍ବା ଡିରେ ମଧ୍ୟ ନାହିଁ, ବିରେ ହିଁ ଅଛି। ଆଉ ବି ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ସମାନ ଅଛି ସମସ୍ୟା ଚିତ୍ର ସହିତ। ତାହେଲେ ଅପସନ୍ ନମ୍ବର ବି ହେଇଯିବ 2 ନମ୍ବର ଆନ୍ସର୍। ଯିବା 3 ନମ୍ବରକୁ। 3 ନମ୍ବର ସମସ୍ୟା ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଏଥିରେ ମଝିରେ ଦୁଇଟି କ'ଣ ଅଛି? ଆୟତ ଚିତ୍ର ଅଛି। ଆଉ ଏଗୁଡ଼ାରେ, ସରି, ଅପସନ୍ ନମ୍ବର ବି ସି ଡିରେ ମଝିରେ ପୁରା ସମାନ ଭାବରେ ଆୟତ ଚିତ୍ର କେଉଁଥିରେ ବି ନାହିଁ, ତେଣୁ ଅପସନ୍ ନମ୍ବର ଏ ହେଇଯିବ 3 ନମ୍ବର ଆନ୍ସର୍। ଯିବା 4 ନମ୍ବରକୁ। 4 ନମ୍ବର ଚିତ୍ରଟିକୁ ଲକ୍ଷ୍ୟ କର। ଡାହାଣ ପଟେ କ'ଣ ଅଛି? ଏଇଭଳି ଚିତ୍ର ଅଛି। ତାହେଲେ ଯେଉଁ ଦୁଇଟି ଆମେ କ'ଣ କହିପାରିବା, ଡେମ୍ଫ ତ ଲାଗି ଲାଗି ଅଛି ଡାହାଣ ପଟକୁ, ତ ସେଇଭଳିଆ ଚିତ୍ର ବି ସି ଡି ତିନୋଟି ଯାକରେ ଅଛି। କିନ୍ତୁ ଆମେ କ'ଣ କରିବା? ବାଁ ପଟକୁ ଲକ୍ଷ୍ୟ କରିବା। ବାଁ ପଟେ ତିନୋଟି ଡେମ୍ଫ ଅଛି। ତାହେଲେ ଅପସନ୍ ନମ୍ବର ଡି ପୁରାପୁରି ଭାବରେ ସମାନ ଅଛି 4 ନମ୍ବର ସମସ୍ୟା ଚିତ୍ର ସହିତ। ତାହେଲେ 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା 5 ନମ୍ବରକୁ। 5 ନମ୍ବର ଗୋଟେ ସମଘନ ଅଛି। ତ ଏଇ ସମଘନଟି କାହା ସହିତ ସମାନ ଅଛି? ଦେଖ, ତୁମେ ଏହାକୁ ଦେଖିଲେ ମଧ୍ୟ ଜାଣିପାରିବ ଯେ ସମଘନଟି ସମ୍ପୂର୍ଣ୍ଣ ଭାବରେ ସମାନ ଅଛି। ବି ତ ହେବନି, ସି ହେବନି, ଡି ମଧ୍ୟ ହେବନି, ତେଣୁ ଅପସନ୍ ନମ୍ବର ଏ ହେଇଯିବ 5 ନମ୍ବର ଆନ୍ସର୍। ଦେଖିଲେ ହିଁ ତୁମେମାନେ ଜାଣିପାରିବ। ତାପରେ ଯିବା 6 ନମ୍ବରକୁ। 6 ନମ୍ବର ଚିତ୍ରଟି ଦେଖ, ସମସ୍ୟା ଚିତ୍ରଟିକୁ। ମଝିରେ ଗୋଟେ ଛୋଟ ତ୍ରିଭୁଜ ଅଛି। ତ୍ରିଭୁଜ ମଧ୍ୟ ଦେଇକି କ'ଣ ଅଛି? ତ୍ରିଭୁଜରୁ ତଳକୁ ଗୋଟେ ଗାର ଆସିଛି। ଆଉ ମାନେ ତିନିଟା ଯାକ ବାହୁରୁ କ'ଣ ହେଇଛି? ଯେଉଁ ଗାର ଅଛି, ଯେଉଁ ବର୍ଗଚିତ୍ରଟି ଅଛି, ସେ ବର୍ଗଚିତ୍ରର ବାହୁ ଆଡ଼କୁ ଦୁଇଟି ଗାର ଯାଇଛି ଆଉ ଗୋଟିଏ କୋଣକୁ ଯାଇଛି। ତ ସେଇଭଳି ଭାବରେ ଚିତ୍ର କେଉଁ ଚିତ୍ରଟା ସମାନ ଅଛି ଆଉ ମଝିରେ ଯେଉଁ ତ୍ରିଭୁଜ ଅଛି ତା ଭିତରେ ଗୋଟେ ବିନ୍ଦୁ ଅଛି। ତେଣୁ ଅପସନ୍ ନମ୍ବର ଏ ଆଉ ସି କୁ ତୁମେ ଲକ୍ଷ୍ୟ କରିବ, ଆଉ ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଅପସନ୍ ନମ୍ବର ସି ଆନ୍ସର୍ଟି ହେଇଯିବ। କାରଣ ଏହାର ଏଇ ଯେଉଁ ବାହୁ ଗୁଡ଼ିକ ଲକ୍ଷ୍ୟ କରିବ, ତ୍ରିଭୁଜରୁ ଯେଉଁ ଆସିଛି ବାହୁ ଆସିକି ବର୍ଗଚିତ୍ରରେ ଲାଗିଛି, ବାହୁ ମଝିରୁ ଯେଉଁ ଗାରଟି ଆସିଛି ସେଟା ବର୍ଗଚିତ୍ରର ବାହୁ ସହିତ ଲାଗିଛି, ତାକୁ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ। ତାହେଲେ 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ଯିବା 7 ନମ୍ବରକୁ। ଦେଖ, 7 ନମ୍ବର ସମସ୍ୟା ଚିତ୍ରଟି ଆମର ଇଂରାଜୀ ଅକ୍ଷର ଇ ପରିକା ଅଛି, କିନ୍ତୁ ଇଂରାଜୀ ଅକ୍ଷର ଯେଉଁ ଇ ପରିକା ଅଛି ତା ମଝିରେ କିଛି ଗାର ରହିଛି। ସେ ଗାର ଗୁଡ଼ିକ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଦେଖ ତ, ଅପସନ୍ ନମ୍ବର ଏ ବି, ସି, ଡି। ତ ସେ ଗାର ଗୁଡ଼ିକ ଆମେ ଯଦି ଭଲ ଭାବରେ ଅନୁଧ୍ୟାନ କରିବା, ତାହେଲେ ଆମେ ଜାଣିପାରିବା ଏ ତ ହେବନି, କାରଣ ଇଏ ସମାନ ଭାବରେ ନାହିଁ। ଡି ମଧ୍ୟ ହେବନି, ସରି, ବି ମଧ୍ୟ ହେବନି। ଅପସନ୍ ନମ୍ବର ସି ପୁରାପୁରି ଭାବରେ ସମାନ ଲାଗୁଛି। ତେଣୁ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 8 ନମ୍ବରକୁ। ଏହାକୁ କେବଳ ତୁମେମାନେ ଭଲ ଭାବରେ ଅନୁଧ୍ୟାନ କଲେ ହିଁ ତୁମେମାନେ ଜାଣିପାରିବ। ଆଉ ଇଏ ମଧ୍ୟ ଭୁଲ ହେଇଯିବାର ସମ୍ଭାବନା ବହୁତ ଥାଏ, କାରଣ ତୁମ ପାଖରେ ସମୟ କମ୍ ଥାଏ ଆଉ ତାକୁ ତୁମେ ତରତର ହିସାବରେ କରିଦେଲେ ତୁମେ ଏହାକୁ ଭୁଲ କରିକି ଅସୁବିଧାର ସମ୍ମୁଖୀନ ହେଇଥାଅ। ତେଣୁ ଏହାକୁ ଭଲ ଭାବରେ ନିରୀକ୍ଷଣ କରିକି କରିବ। ତାପରେ ଦେଖିବା 8 ନମ୍ବର। 8 ନମ୍ବର ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଥିରେ ଗୋଟେ ଛୋଟ ବୃତ୍ତଟି ଅଛି, ଏଥିରେ ଗୋଟେ କ'ଣ ଅଛି? ଗୁଣନ ଚିହ୍ନଟି ଅଛି। ଏଠି ବୃତ୍ତ ବର୍ଗ ଚିତ୍ରଟି ଅଛି, ଏପଟେ ତ୍ରିଭୁଜ ଅଛି, ଆଉ ଆମକୁ ସ୍ୱସ୍ତିକ ଚିହ୍ନ ପରିକା ଚିହ୍ନଟିଏ ଅଛି। ତାହେଲେ ଏଇ ଚିତ୍ରଟି କେଉଁଠି ଅଛି ଦେଖ। ସ୍ୱସ୍ତିକ ଚିହ୍ନଟି ଏଥିରେ ମଧ୍ୟ ଭୁଲ ଅଛି, ଇଏ ମଧ୍ୟ ଭୁଲ, ଇଏ ମଧ୍ୟ ଭୁଲ। ତେଣୁ ଅପସନ୍ ନମ୍ବର ଡି ହେଇଯିବ 8 ନମ୍ବର ଆନ୍ସର୍। ତାପରେ ଯିବା 9 ନମ୍ବରକୁ। 9 ନମ୍ବରରେ ଗୋଟେ ବର୍ଗଚିତ୍ର, ଗୋଟେ ତ୍ରିଭୁଜ, ଗୋଟେ ବୃତ୍ତ, ଆଉ ଗୋଟେ ମଧ୍ୟ ତ୍ରିଭୁଜ ରହିଛି, ଆଉ ଏଇଭଳି ଭାବରେ ସାଜସଜା ହେଇକି ଅଛି। ତାହେଲେ ପୁରା ସମାନ ଭାବରେ କେଉଁ ଚିତ୍ରଟି ଅଛି ଦେଖ। ଅପସନ୍ ନମ୍ବର ଏ ତ ହେବନି, କାରଣ ପ୍ରଥମ ସେକେଣ୍ଡ ତ୍ରିଭୁଜଟି ତଳ ଆଡ଼କୁ ମୁହଁ କରିଛି। ଆଉ ବି ମଧ୍ୟ ହେବନି, ଦୁଇଟି ଯାକ ତ୍ରିଭୁଜ ଉପର ଆଡ଼କୁ ଅଛି। ଅପସନ୍ ନମ୍ବର ସି ମଧ୍ୟ ହେବନି, ଅପସନ୍ ନମ୍ବର ଡି ହେଇଯିବ 9 ନମ୍ବର ଆନ୍ସର୍। ଯିବା 10 ନମ୍ବରକୁ। 10 ନମ୍ବର ଚିତ୍ରଟିକୁ ଲକ୍ଷ୍ୟ କର। ଯେଉଁ ତଳେ ଯେଉଁ ତ୍ରିଭୁଜ ଆକୃତିର ଅଛି, ସେଥିରେ କେତୋଟି ଗାର ଅଛି ଦେଖ। ମଝିରେ ଅଛି ଚାରୋଟି ଗାର। ସେଇଭଳି ଭାବରେ ଚାରୋଟି ଗାର ଥିବା ଚିତ୍ର ହିଁ ହେବ ଆମର। ତାହେଲେ ଆମେ ଭଲ ଭାବରେ ନିରୀକ୍ଷଣ କଲେ ଜାଣିପାରିବା ଯେ 10 ନମ୍ବର ଏ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଏ। ତାପରେ ଯିବା 11 ନମ୍ବରକୁ। 11 ନମ୍ବର ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଦେଖ, 11 ନମ୍ବର ସମାନ ଭାବରେ ଚିତ୍ର କେଉଁଠି ଅଛି? ଗୋଟିଏ ପ୍ରଥମତଃ ଆୟତ ଚିତ୍ର ଗୋଟିଏ ଅଛି, ତାପରେ ଗୋଟିଏ ଏହାକୁ କହିପାରିବା ସିଲିଣ୍ଡର ତ ନୁହଁ, ସିଲିଣ୍ଡର ଆକୃତିର ଚିତ୍ରଟି କହିପାରିବା। ତ ଦେଖ, ତାହେଲେ ସମାନ ଭାବରେ ଚିତ୍ର କେଉଁଠି ଅଛି ଦେଖ। ଏ ଯେଉଁ ଆୟତ ଚିତ୍ର ଅଛି, ତାକୁ ମଝିରେ ଭାଗ କରାହେଇଛି, ତାପରେ ବାମ ସାଇଡ଼୍ ଗାର ଦିଆହେଇଛି। ସେ ଗାର ଗୁଡ଼ିକ ମଧ୍ୟ ତୁମେମାନେ ଗଣିବ, ନହେଲେ ଭୁଲ ହେଇଯିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ 11 ନମ୍ବର ଆନ୍ସର୍ କେଉଁଟା ହେବ ଦେଖ। ଏହାକୁ ଭଲ ଭାବରେ ନିରୀକ୍ଷଣ କଲେ ଜାଣିପାରିବ ଯେ ଅପସନ୍ ନମ୍ବର ବି ହେଇଯିବ 11 ନମ୍ବର ଆନ୍ସର୍। ତାପରେ ଆସିବା 12 ନମ୍ବରକୁ। 12 ନମ୍ବର ଯେଉଁ ତ୍ରିଭୁଜ, ଏଇଟା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯାଉଛି, ଦେଖିକିରି ହିଁ ତୁମେ ଜାଣିପାରିବ। 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏ, ସି, ଡି ସମ୍ପୂର୍ଣ୍ଣ ଅଲଗା ଜଣାପଡ଼ୁଛି, ତେଣୁ 12 ନମ୍ବର ବି ଆନ୍ସର୍ ହେଇଯିବ। ବୁଝିହେଲା? ତାପରେ ଯିବା 13 ନମ୍ବରକୁ। 13 ନମ୍ବର ସମସ୍ୟା ଚିତ୍ରକୁ ଲକ୍ଷ୍ୟ କର। 13 ନମ୍ବରରେ ଗୋଟିଏ ଅଛି କ'ଣ, ପୋଷ୍ଟକାର୍ଡ଼ ଟାଇପ୍ର ଅଛି। ସେଥିରେ ଛୋଟ ଛୋଟ ବୃତ୍ତ ଅଛି, ଛୋଟ ଛୋଟ ଆୟତ ଚିତ୍ର ଅଛି। ତ କେଉଁଭଳି ସବୁ ଅଛି, କେଉଁଠି ଅଛି, କେଉଁ ପୋଜିସନ୍ରେ ଅଛି, ତାକୁ ଆମେ ଲକ୍ଷ୍ୟ କରିବା। ଏ ସମାନ ଭାବରେ ଚିତ୍ର ଦେଖ। ଇଏ ତ ହେବନି, ଇଏ ଆୟତ ଚିତ୍ରଟି ବଡ଼ ଜଣାପଡ଼ୁଛି। ଅପସନ୍ ନମ୍ବର ବି ପାଖାପାଖି ସେମ୍ ଅଛି, ତଥାପି ଆମେ ଦେଖିଦେବା ସି ଡିକୁ। ଅପସନ୍ ନମ୍ବର ସିରେ ମଧ୍ୟ ସେ ଛୋଟ ଆୟତ ଚିତ୍ରଟି ତଳେ ଯେଉଁଟା ଅଛି, ସେଇଟା ଭୁଲ ଭାଲ ଅଛି। ତାହେଲେ ଏଥିରେ ଆଉ ଉପରେ କ'ଣ ଛୋଟ ଛୋଟ ଯେଉଁ ଅଛି, ଛୋଟ ଛୋଟ ବୃତ୍ତ ଦୁଇଟି ଅଛି, ତାହା ନାହିଁ। ତେଣୁ ଅପସନ୍ ନମ୍ବର ବି ହେଇଯିବ 13 ନମ୍ବର ଆନ୍ସର୍। ତାପରେ ଆସିବା 14 ନମ୍ବରକୁ। 14 ନମ୍ବର ସମସ୍ୟା ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରଟି ପ୍ରାୟତଃ ଚାରିଟି ସମାନ ଅଛି, କିନ୍ତୁ ତା ମଧ୍ୟସ୍ଥ ଚିତ୍ର ଗୁଡ଼ିକ କୁ ଲକ୍ଷ୍ୟ କରିବା। ଉପରେ ଅଛି ଆୟତ ଚିତ୍ରଟି, ତାପରେ ଅଛି ବାଁ ପଟକୁ ଅଛି ଛୋଟ ବୃତ୍ତଟି, ତାକୁ କଳା କଲର୍ ଦିଆହେଇଛି, ସରି, ଧଳା କଲର୍ ଅଛି, ଅପସନ୍ରେ କଳା କଲର୍ ଅଛି। ତ ତାପରେ ଡାହାଣ ପଟକୁ ଅଛି ବର୍ଗଚିତ୍ର, ତାପରେ ତଳେ ତ୍ରିଭୁଜ ଅଛି। ଦେଖ ତ, ତଳେ ତ୍ରିଭୁଜ ବାଲା ସବୁଗୁଡ଼ା ତଳେ ତ୍ରିଭୁଜ ଅଛି, କିନ୍ତୁ ଏଥିରେ କଳା କଲର୍ କରାହେଇଛି। ଇଏ ତାହେଲେ ଅପସନ୍ ନମ୍ବର ଡି କଟିଗଲା। ତାପରେ ଡାହାଣକୁ ଦେଖିବା ଆମେ ବର୍ଗଚିତ୍ର, ସବୁଗୁଡ଼ା ବର୍ଗଚିତ୍ର ଅଛି, ତେଣୁ ଆମେ ଏହାକୁ ଆମେ ଜାଣିପାରିବା ନାହିଁ। ତାପରେ ବାଁ ପଟେ ଯେଉଁ ବୃତ୍ତଟି ଅଛି, ସେ ବୃତ୍ତ ଗୁଡ଼ିକ ସବୁ ଗୁଡ଼ିରେ ବାଁକୁ ବୃତ୍ତ ରହିଛି, କିନ୍ତୁ ଅପସନ୍ ଏରେ କଳା କଲର୍ କରିଦିଆଯାଇଛି, ଇଏ ମଧ୍ୟ କଟିଗଲା। ତାପରେ ଆମେ ଦେଖିବା ଉପର ଆୟତଚିତ୍ରଟି। ଉପର ଆୟତଚିତ୍ର ଦୁଇଟା ଦେଖିବା, ବି ଆଉ ସିକୁ ଲକ୍ଷ୍ୟ କରିବା। ତାହେଲେ ସିଟା କ'ଣ କରେ, କଳା ରଙ୍ଗ ଦେଇ ଦିଆହେଇଛି, ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍ 14 ନମ୍ବର। ଯିବା 15 ନମ୍ବର। 15 ନମ୍ବର ଯେଉଁ ବୃତ୍ତ ଅଛି, ବୃତ୍ତ ଭିତରେ ଗୋଟେ ତୀର ମରା ହେଇଛି। ତୀରରେ ସେ ଯେଉଁ ତୀର ମୁନଟି ଦୁଇଟି ମୁନ ଅଛି ଭଳି ଜଣାପଡ଼ୁଛି। ତାହେଲେ ଅପସନ୍ ନମ୍ବର ବି କ୍ୟାନସେଲ୍ ହେଇଯିବ।
କାରଣ ତା'ର ଗୋଟିଏ ମୁନ ଅଛି। ତାପରେ ଦେଖିବା ଯେଉଁ ବୃତ୍ତଟି ଅଛି, ବୃତ୍ତର ଡାହାଣ ପଟ ଅଂଶ କଳା ଅଛି, ତାହେଲେ ଏ ମଧ୍ୟ କ୍ୟାନସେଲ୍ ହେଇଯିବ। ତାପରେ ସି ଡିରୁ ଆମେ ଲକ୍ଷ୍ୟ କରିବା, ଡାହାଣ ପଟ ଅଂଶ କଳା ଅଛି ଅପସନ୍ ନମ୍ବର ସିରେ, ତାହେଲେ 15 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିହେଲା? ତାପରେ ଯିବା 16 ନମ୍ବର। 16 ନମ୍ବର ସମସ୍ୟା ଚିତ୍ରକୁ ଦେଖିବା। ଯେଉଁ ବର୍ଗଚିତ୍ର ଅଛି, ଚାରୋଟି ବର୍ଗଚିତ୍ର ଅଛି, ତା ଭିତରେ ଥିବା ଯେଉଁ ତୀର ଚିହ୍ନ ଗୁଡ଼ିକ ଆମେ ଲକ୍ଷ୍ୟ କରିବା, ତୀର ଚିହ୍ନ ଗୁଡ଼ିକ କେଉଁ ଆଡ଼କୁ ଦିଗ ଦର୍ଶାଉଛି। ତ ଏହାକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ଦେଖ, ଇଏ ତ ହେବନି କେବେ, ଅପସନ୍ ନମ୍ବର ଏ ହେବନି, ଅପସନ୍ ନମ୍ବର ବି ମଧ୍ୟ ଅଲଗା ଅଛି, ଅପସନ୍ ନମ୍ବର ବି ମଧ୍ୟ ଅଲଗା ଅଛି। ଦେଖ, କାରଣ ଏଥିରେ ମଝିରେ ଆଉ ତୀର ଚିହ୍ନ ଗୋଟିଏରେ ନାହିଁ, ତେଣୁ ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ଦେଖ, ଅପସନ୍ ନମ୍ବର ସି ପୁରାପୁରି ଭାବରେ ସମସ୍ୟା ଚିତ୍ର ସହିତ ସମାନ ଅଛି। ତାପରେ ଆସିବା 17 ନମ୍ବରକୁ। 17 ନମ୍ବରକୁ ଲକ୍ଷ୍ୟ କରିବା। 17 ନମ୍ବର ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଇଏ ଗୋଟେ ଷଡ଼ଭୁଜ ଅଛି, ଷଡ଼ଭୁଜକୁ ମଝିରୁ ଭାଗ କରାହେଇଛି। ତାହେଲେ ଆମର ତାପରେ ଗୋଟିଏ ବର୍ଗଚିତ୍ର ତା ମଧ୍ୟରେ ଅଛି ଏବଂ ଛୋଟ ଛୋଟ ତ୍ରିଭୁଜ ଚାରୋଟି ଦି ଆଡ଼କୁ ମୁହଁ କରିକି ଅଛନ୍ତି। ତାହେଲେ ପ୍ରଥମେ ଯେଉଁ ଷଡ଼ଭୁଜକୁ ଭାଗ କରାହେଇଛି, ଅପସନ୍ ନମ୍ବର ଏରେ ଭାଗ କରାହେଇନି, ବୁଝିଲା? ତାପରେ ତାହେଲେ ଅପସନ୍ ନମ୍ବର ଏ କଟିଗଲା ସେଥିରୁ। ଅପସନ୍ ନମ୍ବର ବି, ଅପସନ୍ ବିରେ ଏଟାକୁ ଚାରି ଭାଗ କରିଦିଆହେଇଛି, ତେଣୁ ଏ ମଧ୍ୟ କଟିଗଲା। ଅପସନ୍ ନମ୍ବର ସି, ସିରେ ଦୁଇ ଭାଗ ଅଛି, ଆଉ ଯେଉଁଭଳି ସମସ୍ୟା ଚିତ୍ର ପାଖାପାଖି ହଁ ସମାନ ହିଁ ଅଛି, ତେଣୁ ଅପସନ୍ ନମ୍ବର ଡିରେ ଗୋଟିଏ ତ୍ରିଭୁଜ ତଳ ତ୍ରିଭୁଜର ନାହିଁ, ତେଣୁ ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍, ଅପସନ୍ ନମ୍ବର ସି। ବୁଝିଲା? 17 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 18 ନମ୍ବର। 18 ନମ୍ବର ସମସ୍ୟା ଚିତ୍ରକୁ ଲକ୍ଷ୍ୟ କର। ଯେଉଁ ଚିତ୍ର ଅଛି ଏଥିରେ ଗୋଟେ କ'ଣ ସାମନ୍ତରିକ ଚିତ୍ର ଅଛି, ସାମନ୍ତରିକ ଚିତ୍ର, ତାପରେ ତା ଉପରକୁ ଗୋଟେ ଡାହାଣ ସାଇଡ଼୍ ଗୋଟେ ତୀର ଅଛି, ତଳକୁ ଗୋଟେ କ'ଣ ତଳ ଆଡ଼କୁ ପିନ୍ ମରା ହେଇଛି ଭଳି ଲାଗୁଛି, ତାପରେ ୱାଇ ଚିତ୍ର ଗୋଟେ ଉପରେ ଅଛି, ତାପରେ ବାମ ପଟେ ଗୋଟେ ଗାର ରହିଛି। ତାହେଲେ ଏଇଭଳି ଚିତ୍ର ରହିବ B C D, option A ତ କଟିଯିବ। ତାପରେ ବି ସି ଡିରେ ଅଛି, ବି ସି ଡିକୁ ଥିବା ତୀର ଗୁଡ଼ିକ ଲକ୍ଷ୍ୟ କର। ହଁ, ଅପସନ୍ ନମ୍ବର ବି ପୁରାପୁରି ସମାନ ଲାଗୁଛି, ଅପସନ୍ ନମ୍ବର ସିର ଉପର ପାର୍ଟ ଆଉ ଡିର ମଧ୍ୟ ତଳ ପାର୍ଟ ଗୁଡ଼ା ଅଲଗା ଲାଗୁଛି, ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍ 18 ନମ୍ବରର। ଯିବା 19 ନମ୍ବରକୁ। 19 ନମ୍ବର ଯେଉଁ ଚିତ୍ର ଅଛି ଦେଖ, ଏଇଟା ଓଲଟା ଏମ୍ ଟାଇପ୍ର ଚିତ୍ରଟି ଅଛି, କିନ୍ତୁ ବାଁ ପଟେ ଅଛି ପ୍ଲସ୍, ତାପରେ ଜିରୋ ଅଛି। ତାହେଲେ ଏଠି ଦେଖିଲେ ହିଁ ଜାଣିପାରିବା ଆମେ ଅପସନ୍ ନମ୍ବର ଏ ହେବନି, ବି ହେବନି, ସି ହେବନି, ଅପସନ୍ ନମ୍ବର ଡି ହେଇଯିବ 19 ନମ୍ବର ଆନ୍ସର୍। ତାପରେ ଯିବା 20 ନମ୍ବରକୁ। 20 ନମ୍ବର ଯେଉଁ ତୀର ଗୁଡ଼ିକ ଅଛି ଦେଖ, ପ୍ରତ୍ୟେକ ତୀରର ଅଗ୍ରଭାଗ, ତୀରର ଅଗ୍ରଭାଗ ଗୋଟିଏ ତୀରରେ କ'ଣ ଅଛି, ତିନୋଟି ଅଛି। ଗୋଟିଏ ତୀରର ଅଗ୍ରଭାଗଟି ବାମ ଆଡ଼କୁ ଆସିଛି, ଆଉ ମଝିରେ ତୀରର ଅଗ୍ରଭାଗ ଜଣାପଡ଼ୁନାହିଁ, ତାପରେ ଡାହାଣ ସାଇଡ଼୍ ଯେଉଁ ଅଛି ତୀରରେ ଦୁଇ ପଟ ଯାକ ମୁନ ରହିଛି। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ। ଅପସନ୍ ନମ୍ବର ଏ ତ କଟିଯିବ, ଅପସନ୍ ନମ୍ବର ବି ମଧ୍ୟ କଟିଯିବ, କାରଣ ମଝିରେ ଦୁଇ ପଟ ତୀର ରହିଛି। ଅପସନ୍ ନମ୍ବର ସି ମଧ୍ୟ କଟିଯିବ, ତାହେଲେ ଅପସନ୍ ନମ୍ବର ଡି ହେଇଯିବ 20 ନମ୍ବର ଆନ୍ସର୍। ଯିବା 21 ନମ୍ବର। 21 ନମ୍ବର ଯେଉଁ ଚିତ୍ର ଅଛି ତାକୁ ଭଲ ଭାବରେ ଲକ୍ଷ୍ୟ କରିବା, ଆଉ ତାର ଯେଉଁ ସାଇଡ଼୍ରେ ଯେଉଁ ବିନ୍ଦୁ ଅଛି, କଳା କଳା ବିନ୍ଦୁ ଅଛି, ତାକୁ ଲକ୍ଷ୍ୟ କଲେ ଆମେ ଉତ୍ତର ଚିତ୍ରରୁ ଆମେ ପାଇପାରିବା। ତାହେଲେ ଦେଖ, ଅପସନ୍ ନମ୍ବର ସି ତ ଓଲଟା ଅଛି ଜଣାପଡ଼ୁଛି, ତାହେଲେ ଇଏ ଆନ୍ସର୍ ହେଇ ଭୁଲ ହେବ। ଅପସନ୍ ନମ୍ବର ବି ମଧ୍ୟ ଆନ୍ସର୍ ଭୁଲ ରହିବ, କାରଣ ସିଏ ତା ବିପରୀତ ଦିଗରେ ବା ଓଲଟା ରହିଛି। ଅପସନ୍ ନମ୍ବର ଏ ଆଉ ଡି ମଧ୍ୟକୁ ଦେଖିବା ଆମେ। ଅପସନ୍ ନମ୍ବର ଡି, ଏ ଆଉ ଡି ମଧ୍ୟରେ ଏଥିରେ ଦେଖ ମଝିରେ ଗୋଟେ କଳା ବିନ୍ଦୁ ଅଛି, ତେଣୁ ଅପସନ୍ ନମ୍ବର ଏ କଟିଯିବ, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ବୁଝିହେଲା? 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାପରେ ଆସିବା 22 ନମ୍ବରକୁ। 22 ନମ୍ବର ଚିତ୍ରକୁ, ସମସ୍ୟା ଚିତ୍ରକୁ ଲକ୍ଷ୍ୟ କରିବା। ଯେଉଁ ସ୍ପ୍ରିଙ୍ଗ ଅଛି, ସେ ସ୍ପ୍ରିଙ୍ଗଟା କେତେ ଥର ଗୁଡ଼େଇ ହେଇଛି ନା 3 ଥର ଗୁଡ଼େଇ ହେଇଛି, 3 ଥର ଗୁଡ଼େଇ ହେଇଛି। ଆଉ ଯେଉଁ ଚିତ୍ରଟି ଉପର ପାର୍ଟଟା ଟିକେ ଅଧା ପର୍ଯ୍ୟନ୍ତ ଆସିଛି। ସେଇଭଳି କେଉଁ ଚିତ୍ରଟା ଅଛି ଦେଖିବା, ଲକ୍ଷ୍ୟ କରିବା। ଅପସନ୍ ନମ୍ବର ଏ ତ ହେବନି, କାରଣ ବହୁତ କମ୍ ଅଛି। ଅପସନ୍ ନମ୍ବର ବି ମଧ୍ୟ ହେବନି, ଗୋଟିଏ ପାର୍ଟ ଅଗ୍ରଭାଗଟି ବଡ଼ ରହିଲା ବେଳକୁ ଆଉ ତଳ ଭାଗଟି ଛୋଟ ରହିଛି, ତେଣୁ ଅପସନ୍ ନମ୍ବର ସି ପାଖାପାଖି ସେମ୍ ଲାଗୁଛି। ଅପସନ୍ ନମ୍ବର ଡିକୁ ଲକ୍ଷ୍ୟ କରି ଅପସନ୍ ନମ୍ବର ଡିର ମଧ୍ୟ ଉପର ପାର୍ଟଟି କମ୍ ଅଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ 22 ନମ୍ବର ଆନ୍ସର୍। ତାପରେ ଆସିବା 23 ନମ୍ବରକୁ।
ଦେଖ, 23 ନମ୍ବର ଯେଉଁ ସମସ୍ୟା ଚିତ୍ରଟି ଅଛି, 23 ନମ୍ବର, ହଁ, ତାକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ଏଇଟା ଗୋଟେ ଆୟତ ଚିତ୍ର ଭଳି ହେଇଛି, କିନ୍ତୁ ତାର ଉପର ପାର୍ଟ ନାହିଁ। ତ ସେଇଭଳି ଭାବରେ ଚିତ୍ର କେଉଁଟା ଦେଖ, ଅପସନ୍ ନମ୍ବର ଏ କ୍ୟାନସେଲ୍ ହେଇଯିବ, କାରଣ ଗୋଟିଏ ପାର୍ଟ ସାନ ଅଛି। ଅପସନ୍ ନମ୍ବର ସି ମଧ୍ୟ ଅପସନ୍ ନମ୍ବର ନା ସମସ୍ୟା ଚିତ୍ର ସହିତ ସମାନ ଲାଗୁନି। ଅପସନ୍ ନମ୍ବର ବି ଆଉ ସି, ବି ଆଉ ଡିକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଅପସନ୍ ନମ୍ବର ବି ରେ ଲକ୍ଷ୍ୟ କର ଯେ ଗୋଟିଏ ଗାର କ'ଣ ଅଛି, ପୁରା କୋଣକୁ ମାଡ଼ି ଆସିଛି। ଏଇ ପାର୍ଟଟି ପୁରା କୋଣକୁ ମାଡ଼ି ଆସିଛି। ଅପସନ୍ ନମ୍ବର ଡି ହିଁ ତାହେଲେ ଆନ୍ସର୍ ହେଇଯିବ, 23 number answer option number D. ଯିବା 24 ନମ୍ବରକୁ। 24 ନମ୍ବର ଯେଉଁ ଚିତ୍ର ଅଛି, ସେ ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ, 24 ନମ୍ବର ଚିତ୍ରଟି ଆମେ ଜାଣିପାରିବା ଦେଖିଲେ ଅପସନ୍ ନମ୍ବର ଏ କଟିଯିବ, ଅପସନ୍ ନମ୍ବର ବିରେ ମଝିରେ ଗୋଟେ ଗାର ଅଛି, ତେଣୁ କଟିଯିବ। ଅପସନ୍ ନମ୍ବର ଡିରେ ମଧ୍ୟ ଗୋଟିଏ ତାକୁ ଦୁଇ ଭାଗ କରିଦିଆଯାଇଛି, ତେଣୁ ଅପସନ୍ ନମ୍ବର ଡି କଟିଯାଉଛି, ଅପସନ୍ ନମ୍ବର ସି ହେଇଯିବ 24 ନମ୍ବର ଆନ୍ସର୍। ତାପରେ ଆସିବା 25 ନମ୍ବରକୁ। 25 ନମ୍ବର ଯେଉଁ ଗୋଟିଏ ଚିତ୍ର କରାହେଇଛି, ଝିଅଟିର ଚିତ୍ର ଅଛି, ତାର ଗୋଟିଏ ଗୋଡ଼ ନାହିଁ। ତାହେଲେ ଅପସନ୍ ନମ୍ବର ଏ କଟିଯିବ, ଅପସନ୍ ନମ୍ବର ବି ମଧ୍ୟ କଟିଯିବ। ଆଉ ଅପସନ୍ ନମ୍ବର ସି ଆଉ ଡିକୁ ଆମେ ଲକ୍ଷ୍ୟ କରିବା, ତାର ହାତ ଗୁଡ଼ିକ ଲକ୍ଷ୍ୟ କରିବା। ଗୋଟିଏ ଗୋଟିଏ ଗୋଡ଼ ଅଛି ଅପସନ୍ ନମ୍ବର ସି ଆଉ ଡିରେ, ତେଣୁ ଏହାର ସିରେ ସମସ୍ୟା ଚିତ୍ର ଭଳି ଉପରକୁ ଥିଲାବେଳେ ହାତଟି, ବାମ ହାତଟି, ଡିରେ ହାତଟି ତଳକୁ ରହିଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ 25 ନମ୍ବର ଆନ୍ସର୍। ତେବେ ପିଲାମାନେ, ଏ ଥିଲା କିଛି ତୁମମାନଙ୍କ ପାଇଁ ଆଉ କିଛି ସାମଞ୍ଜସ୍ୟମୂଳକ ପ୍ରଶ୍ନର ସମାଧାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।